ମାତ୍ର 10ରୁ 15 ମିନିଟ୍ ଭିତରେ ଅତି ସହଜରେ ଏହି ସ୍ୱାଦିଷ୍ଟ ପିଠା ଆପଣମାନେ ତିଆରି କରିପାରିବେ। ବେଶୀ ସମୟ ଲାଗିବନି ଆଉ କମ୍ ସମୟରେ ଯେ ଏତେ ଟେଷ୍ଟି ପିଠା ତିଆରି ହେବ, ଆପଣ ସେଟା ତିଆରି କଲେ ହିଁ ଜାଣିପାରିବେ। ଆଉ ସବୁଠୁ ଖାସ୍ ଜିନିଷ ହେଉଛି, ଏହାକୁ ଆମେ ସୁଜିରୁ ତିଆରି କରିଛନ୍ତି, ଯେଉଁଟାକି ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଆପଣ ଯେତେବେଳେ ଚାହିଁବେ ତିଆରି କରିପାରିବେ। ଖାସ୍ କରିକି ପୂଜା ପର୍ବାଣୀ ଦିନରେ ଆମେ ଏତେ ବ୍ୟସ୍ତ ଥାଉ, ଆମ ପାଖରେ ବିଲକୁଲ ସମୟ ନଥାଏ। ସେଇ ଦିନରେ ଆପଣ ଏଇ ଖାସ୍ ରେସିପିକୁ ତିଆରି କରିକି ଘର ଲୋକଙ୍କୁ ସର୍ଭ କରନ୍ତୁ। ଏମିତିରେ ବି ଆଗକୁ ଦୀପାବଳି ଆସୁଛି, ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଫିଡ଼ବ୍ୟାକ୍ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଏଇ ରେସିପି ତିଆରି କରିବା ପାଇଁ ଆମକୁ ସୁଜି ଦରକାର। ଘରେ ଉପମା ପାଇଁ ଯେଉଁ ସୁଜି ଆମେ ୟୁଜ୍ କରୁଛନ୍ତି, ବାସ୍ ସେଇ ସୁଜି ନେବା। ତ ଏଇଠି ମୁଁ ମାପିକି ଗୋଟେ ଗିନାରେ ଗୋଟେ ଗିନା ସୁଜି ନେଇଯାଇଛି। ଆଉ ଦେଖନ୍ତୁ, ନର୍ମାଲି ସୁଜିରେ ଏତେ ଟେଷ୍ଟି ପିଠା ତିଆରି ହେବ ନା, ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ସୁଜି ଆମେ ଗୋଟେ ଗିନା ମାପିକି ନେଇଗଲେ। ଏବେ ଚାଲନ୍ତୁ କଡ଼େଇ ଗରମ କରିନେବା। ତ ଏଇଠି ମୁଁ କଡ଼େଇ ଗରମ କରିନେଇଛି ଆଉ ଏଥିରେ ପାଣି ଆଡ଼୍ କରିବା। ଆମେ ଯେତିକି ସୁଜି ନେଲେ ତା'ର ଡବଲଟା ଏଇଠି ପାଣି ନେଇଯିବା। ପାଣି ଗରମ ହେଇଗଲାଣି। ଏବେ ଆମେ ଏଥିରେ ପାନମଧୁରୀ ଆଡ଼୍ କରିବା। ପାନମଧୁରୀକୁ ହେମଦସ୍ତାରେ ଟିକେ ଗୁଣ୍ଡ କରିନେଇଛି, ମାନେ ଦରଛେଚା ଟାଇପ୍ର କରିକି ଆଡ଼୍ କରିବା। ଘିଅ ଆଡ଼୍ କରିବା ଏଥିରେ ଗୋଟେ ଚାମଚ, ମାନେ ଛୋଟ ଚାମଚରେ ସବୁ ଜିନିଷ ଆପଣ ମାପିକି ନେବେ। ଏବେ ଏଇଥିରେ ମୁଁ ଲୁଣ ଆଡ଼୍ କରୁଛି ଆଉ ସୁଜିଟା ଆମର ଫିକା ଫିକା ନ ଲାଗିବ, ସେଥିପାଇଁ ଆମେ ଏଥିରେ ଚିନି ଆଡ଼୍ କରିବା। ତ ମୁଁ ଏଇଠି 2 ଛୋଟ ଚାମଚ ଚିନି ଆଡ଼୍ କରୁଛି। ଆପଣ ଯଦି ମିଠା ଖାଆନ୍ତି, ସେ ଅନୁସାରେ ଏଇଠି ଚିନି ଆଡ଼୍ କରିବେ, କିନ୍ତୁ ବେଶୀ ମିଠା ଦେଲେ ବି ଭଲ ଲାଗିବନି। ତ ଏଇଠି ମୁଁ 2 ଛୋଟ ଚାମଚ ଚିନି ନେଲି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ପାଣିଟାକୁ ଆମେ ଭଲ ଭାବରେ ଫୁଟେଇଦେବା ଆଉ ସବୁ ଜିନିଷ ଏଇଠି ମିଶିଯିବା ଦରକାର। ତ ଏବେ ଆମେ କ'ଣ କରିବା? ଏଇଟା ଫୁଟା ଯେତେବେଳେ ପଳେଇ ଆସିବ, ଆମେ ଏଥିରେ ସୁଜି ଆଡ଼୍ କରିବା। ତ ସୁଜିକୁ ଯେତେବେଳେ ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ ଆଉ ଗୋଟେ ହାତରେ ସୁଜିକୁ ଆଡ଼୍ କରିବେ ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ସୁଜିଟା ଲମ୍ସ ରହିଯିବ। ଆଉ କାରଣ ଆମେ ଯେତିକି ସୁଜି ଦେଇଛନ୍ତି, ତା'ର ଡବଲ୍ ପାଣି ନେଇଛନ୍ତି, ତ ବହୁତ ଜଲ୍ଦି ପାଣି ସକ୍ କରିନେବ ସୁଜିଟା। ଏଇଠି ଦେଖନ୍ତୁ, ବହୁତ ଜଲ୍ଦି ଏଇଟା ପାଣି ସକ୍ କରିନେଲା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଇଠି ଲୋ ରଖିଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ବି କିଛି ଲମ୍ସ ରହିଯାଇଥିବ, ଏମିତି ତାକୁ ସ୍ପେଚୁଲାରେ ମିଶାଇଦେବା ଆମେ। ସୁଜି ଯେତେବେଳେ ଏମିତି ଡ୍ରାଏ ହେଇଯିବ, ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏହାକୁ କଭର୍ କରିକି କିଛି ସମୟ ରଖିଦେବା, ମାନେ 2ରୁ 3 ମିନିଟ୍ ପାଖାପାଖି। ବେଶୀ ସମୟ ରଖିବାନି, ଯେମିତି ଏଇଟା ହାତକୁ ଧରି ହେବ। ତ ମୁଁ ଏବେ କଭର୍ ଓପେନ୍ କରିକି ଦେଖୁଛି, ଏଇଟା ହାତକୁ ଧରି ହେଉଛି। ତ ଏବେ ଆମେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ତ ବେଶୀ ସମୟ ତାକୁ ଥଣ୍ଡା କରିବାନି। ବେଶୀ ସମୟ ଥଣ୍ଡା କରିଦେଲେ ପିଠା ଠିକ୍ସେ ତିଆରି ହେବନି, ସାଇଡ଼୍ ଗୁଡ଼ାକ ଫାଟି ଫାଟିକା ଯିବ। ସେଥିପାଇଁ ଏମିତି ଉଷୁମ ଥିବ ଆମେ ପିଠା ତିଆରି କରିବା, କାରଣ ଆମେ ଏଥିରେ ପାଣି ବେଶୀ ଦେଇନାହାନ୍ତି। ତ ଏବେ ଆମେ କ'ଣ କରିବା? ଏହାକୁ ହାତରେ ଭଲ ଭାବରେ ଚକଟି ନେବା ପୁରା ସ୍ମୁଥ୍ କରିକି। ଆଉ ଏଇଠି ଦେଖନ୍ତୁ, ଦଳାଟା ପୁରା ସ୍ମୁଥ୍ ହେଇକି ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ଏହାକୁ ହାତରେ ଏମିତି ବଲ୍ ଭଳିଆ ତିଆରି କରିକି ରାଉଣ୍ଡ କରିବା। ଆଉ ଯେମିତି ପିଠା ତିଆରି କରନ୍ତି, ହାତରେ ଟିକେ ଟିକେ ଚାପିକି ମଝିରେ ଏମିତି ହୋଲ୍ କରିନେବା। ଆପଣ ଯଦି ଆଉ କିଛି ସେପ୍ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ତ ଏଇଟା ଦେଖନ୍ତୁ, ପିଠା ରେଡ଼ି ହେଇଗଲା। ଏଇଠି ମୁଁ ଯେତିକି ମୋଟା ରଖିଛି ନା, ଆପଣ ଆଉ ଟିକେ ପତଳା ରଖିବେ, ହେଲେ ପିଠାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ମୁଁ ଟିକେ ମୋଟା ରଖିଦେଇଥିଲି, କିନ୍ତୁ ଆପଣମାନେ ଆଉ ଟିକେ ପତଳା ରଖିବେ। ଏବେ ଆମେ ସବୁ ଗୁଡ଼ାକୁ ଏମିତି ଗୁଳା ବନେଇ ନେବା। ଗୋଟେ ସାଇଜ୍ରେ ଆମର ପିଠାଟା ତିଆରି ହେବ। ଏମିତି ଯଦି ଗୋଟେ ଥରରେ ଆମେ ଗୁଳା ଗୁଡ଼ା ତିଆରି କରିଦେବା। ଏମିତି ମୁଁ ସବୁ ପିଠାକୁ ରେଡ଼ି କରିନେଲି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଏବେ ମୁଁ ଏଇଠି କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ଆମେ ଗୋଟେ ଚାମଚ ଘିଅ ନେବା, ଗୁଆ ଘିଅ ନେବା, ବହୁତ ବଢ଼ିଆ ଫ୍ଲେଭର୍ ରହିବ। ଘିଅ ଗରମ ହେଲା ପରେ ଏଥିରେ ଆମେ କାଜୁ ଆଡ଼୍ କରିବା ଆଉ ଏହାକୁ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଏଠି ଆପଣଙ୍କ ମନପସନ୍ଦର ଡ୍ରାଇ ନଟ୍ ନେଇପାରିବେ। ନର୍ମାଲି ଏଇଥିରେ ବେଶୀ ଡ୍ରାଇ ନଟ୍ ଇଆଡ଼ୁ ସିଆଡ଼ୁ ପକାଇଲେ ବି ଖାଇବା ପାଇଁ ଭଲ ଲାଗେନି। ଯଦି ଆପଣଙ୍କୁ ପସନ୍ଦ ତ ନେଇପାରିବେ, ସେମିତି କିଛି ନୁହଁ। ତ ଏଇଠି ଟିକେ କାଜୁଟା ଭାଜି ହେଲା ପରେ ମୁଁ ଏଇଠି ଗ୍ରୀନ୍ ପିସ୍ତା ନେଲି। ତାକୁ ମଧ୍ୟ ଭଲ ଭାବରେ ଟିକେ ଭାଜିକି ଏବେ ଆମେ ଏହାକୁ ବାହାର କରିନେବା। ଆଉ ଏଇଟା ପୁରା ଦେଖନ୍ତୁ, କେତେ ସୁନ୍ଦର ପୁରା ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଛି। ତ ୟାକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ଏଇ ଯେଉଁ ଘିଅଟା ଅଛି, ଏଇଥିରେ ଆମେ ଏବେ 2ଟା ଏଠି ଗୁଜୁରାତି ମୁଁ ଆଡ଼୍ କଲି, 2ଟା ଲବଙ୍ଗ ଆଉ ଗୋଟେ ଛୋଟ ତେଜପତ୍ରଟେ ନେବା। ୟାକୁ ଟିକେ ଘିଅରେ ଭଲ ଭାବରେ ଭାଜିଦେବା, ଯେମିତି ୟାର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ସେ ପଳେଇ ଆସିବ। ଏବେ ଆମେ ଏଇଥିରେ କ୍ଷୀର ଆଡ଼୍ କରିବା। ତ ଏଇଠି ମୁଁ 600 ml କ୍ଷୀର ନେଲି। କ୍ଷୀର ଏମିତି ଉଷୁମ ଥିବ, ଆମେ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିବା। ଆଉ କ୍ଷୀର ଯଦି ଗରମ ହେଇଯାଇଥିବ, ଆପଣ ମିଲ୍କ ପାଉଡ଼ର ଆଡ଼୍ କରିବେ, ଏଇଟା ଛିଡ଼ିବାର ଚାନ୍ସେସ୍ ଥାଏ, ଫାଟିଯାଏ। ତ ସେଥିପାଇଁ ଏମିତି ଉଷୁମ ଉଷୁମ କ୍ଷୀର ଥିବ, ଆପଣ ମିଲ୍କ ପାଉଡ଼ର ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବେ। ଆଉ ଯେହେତୁ ଏଇଠି କ୍ଷୀର ବାସି ହେଇଯାଇଥିଲା, ମାନେ ରହିଯାଇଥିଲା ଫ୍ରିଜ୍ରେ, ମୁଁ ସେଥିପାଇଁ ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିଦେଉଛି। ଯେତେବେଳେ ବି ଆପଣଙ୍କର କ୍ଷୀରଟା ରହିଯାଇଥିବ, ଆପଣ ଏମିତି କ୍ଷୀରି କିମ୍ବା ଏଇ ଟାଇପ୍ର କିଛି ବି ତିଆରି କରୁଛନ୍ତି, କାରଣ ଛିଡ଼ିବାର ସେଇଟା ଚାନ୍ସେସ୍ ଥାଏ, ସେଥିପାଇଁ ଏମିତି ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିଦେବେ, ସେଇଟା ଆଉ ଜମା ବି ଛିଡ଼ିବନି। ଏବେ ମୁଁ ଏଥିରେ କେଶର ଆଡ଼୍ କଲି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଯଦି ଫ୍ଲେଭର୍ ଆପଣଙ୍କୁ ପସନ୍ଦ ତ ଆଡ଼୍ କରିବେ। କେଶର ଦେଲେ କ'ଣ, ଏହାର ଫ୍ଲେଭର୍ ବଢ଼ିଆ ଆସିବା ସହିତ ତାର କଲର୍ଟା ବି ବହୁତ ବଢ଼ିଆ ଆସେ। ତ ମୁଁ କେଶର ଆଡ଼୍ କଲା ପରେ ବି ମୁଁ ଫୁଡ଼୍ କଲର୍ ଏଇଠି 2 ଡ୍ରପ୍ ଆଡ଼୍ କରିଥିଲି, ବେଶୀ ନୁହଁ। ଦେଖନ୍ତୁ, 2 ଡ୍ରପ୍ ଆଡ଼୍ କରିଛି, ଯାହାଫଳରେ କଲର୍ଟା ପୁରା ୟେଲୋ ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ କ୍ଷୀରଟା ଟିକେ ଫୁଟିଗଲା ପରେ ଆମେ ଏଥିରେ ଚିନି ଆଡ଼୍ କରିବା। ଆପଣ ଯେତିକି ମିଠା ଖାଆନ୍ତି, ସେ ଅନୁସାରେ ଏଠି ଚିନି ଆଡ଼୍ କରିବେ। ତ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଆମେ ସୁଜିର ପିଠା ତିଆରି କରିକି ରଖିଥିଲେ, ତାକୁ ଆଣିକି ଏଥିରେ ଆଡ଼୍ କରିନେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଏହାକୁ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇବା। ଯେହେତୁ କ୍ଷୀରି ଟାଇପ୍ର ୟାକୁ ତିଆରି କରୁଛନ୍ତି, ମିଠାଟା ବହୁତ ବଢ଼ିଆ ସେ ଆସିବ ଯଦି ଲୁଣ ଟିକେ ପକାଇଦେବା। ଲୁଣ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା, କଭର୍ କରିଦେବା। 3ରୁ 4 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ଦେଖିପାରୁଥିବେ, ସୁଜିର ଯେଉଁ ପିଠା ଗୁଡ଼ାକ ଆମର ତଳେ ରହୁଛି, ମାନେ ଉପରକୁ ଭାସୁନି। ତ ଏହାକୁ କଭର୍ କରିକି ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ଯେଉଁ ଆମର କାଜୁ ଆଉ ପିସ୍ତା ବାଦାମକୁ ଭାଜିକି ରଖିଥିଲେ ନା, ତାକୁ ହେମଦସ୍ତାରେ ଭଲ ଭାବରେ ଛେଚିଦେବା। ଆଉ ଏଇଟା ଗୁଣ୍ଡ କରିକି ପକାଇଲେ ହିଁ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଏମିତି ଟ୍ରାଏ କରିବେ। ଆଉ ଦେଖିପାରୁଥିବେ ଏଇଠି ମୁଁ କେମିତି ଗୁଣ୍ଡ କରିଛି, ମାନେ ଏଇଟା ଟିକେ ଦରଦରା ହେଇକି ବି କିଛି ରହିଛି ଆଉ କିଛି ପୁରା ଗୁଣ୍ଡ ହେଇଯାଇଛି। ଏଇଠି ଦେଖନ୍ତୁ, 5 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ି ଦେଇଥିଲି ଆଉ ଏଇଟା ଉପରେ ଭାସୁଛି ଏବେ। ପ୍ରଥମରୁ ମୁଁ ସେଠି ଆପଣଙ୍କୁ ଦେଖେଇଥିଲି, ପିଠା ଗୁଡ଼ାକ ଆମର ତଳେ ଥିଲା, ଏବେ କିନ୍ତୁ ଉପରେ ଭାସୁଛି। ହେଲେ ଜାଣିବେ ଯେ ଆମର ପିଠା ପୁରା ସିଝି ଯାଇଛି। ଆଉ ଦେଖନ୍ତୁ, ଆମର ଯେଉଁ କ୍ଷୀରର ବି ତା'ର କନସିଷ୍ଟାନ୍ସି ଏଇ ଟାଇପ୍ର ରହିଛି। ଏଇଟା ପାଣି ଭଳିଆ ଲାଗୁଥିବ ଆପଣଙ୍କୁ, କିନ୍ତୁ ଥଣ୍ଡା ହେଲା ପରେ ନା ଏଇଟା ପୁରା ବହଳିଆ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କଲା ପରେ ଏଇଠି ଆମେ 2ରୁ 3 ଚାମଚ ପାଖାପାଖି ମିଲ୍କ ମେଡ଼୍ ଆଡ଼୍ କରିବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଲାଷ୍ଟରେ ଏଇଥିରେ ମୁଁ ଦେଖନ୍ତୁ, ଯେଉଁ ଡ୍ରାଇ ନଟ୍କୁ ଗୁଣ୍ଡ କରିକି ରଖିଥିଲେ, ତାକୁ ଆଡ଼୍ କରିବା। ଆଉ ଗୋଟେ ପିଞ୍ଚ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ଆଡ଼୍ କଲି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ପୁରା ଗରମ ଥିବ ନା, ଏଇଭଳିଆ ଗରମ ଥିବ, ସବୁ ମିକ୍ସ କରିକି ତାକୁ କଭର୍ କରିଦେବା, ଯେମିତି ଆମର ଯେଉଁ ଆମେ ଡ୍ରାଇ ନଟ୍ ଆଡ଼୍ କଲେ ସେଇଟା ବି ବଢ଼ିଆ ସେ ମିଶିଯିବ ଆଉ ଆମର ଗୁଜୁରାତିର ଫ୍ଲେଭରଟା ବି ଏଥିରେ ବହୁତ ବଢ଼ିଆ ସେ ପଳେଇ ଆସିବ। ଆଉ ତା'ର କନସିଷ୍ଟାନ୍ସି ଦେଖନ୍ତୁ, ଏଇଭଳିଆ ରହିଛି। ଏଇଟା ଗରମ ଅଛି ଏବେ, ଥଣ୍ଡା ହେଲେ ଆଉ ବି ବହଳିଆ ହେଇଯିବ। ତ ଆପଣମାନେ ଦେଖିଲେ ଆଜିର ପିଠା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିକି ଯିବେ। ପୁଣି ଆସିବି ନୂଆ ରେସିପି ନେଇକି, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।